ମୁଁ ଏବେ ତିନି ଜଣଙ୍କର ଷ୍ଟେଟମେଣ୍ଟ ନେଇଛି।
କାହା କାହା ସାର୍?
ଆମର ଜେଲର ମ୍ୟାଡ଼ାମଙ୍କର, ଆଉ ଆମର ସେ ଜଗତ ବାବୁ ଆସିଥିଲେ, ସେ ଯିଏ ଆଲିଗେସନ୍ କରିଥିଲେ, ଆଉ ଜଣେ ଷ୍ଟାଫଙ୍କର, ତିନି ଜଣଙ୍କର ନିଆହେଇଛି। ଏବେ ସୁଦ୍ଧା ଚାଲିଛି, ସବୁ କମ୍ପ୍ଲିଟ୍ ହେଲା ପରେ ମୁଁ ଯିବି।
ତିନି ଜଣଙ୍କର ଷ୍ଟେଟମେଣ୍ଟ ନେଇସାରିଛି। ଜେଲର ମ୍ୟାଡମ ସହିତ ଜଗତ ବାବୁ ଓ ଅନ୍ୟ ଜଣେ ଜେଲ୍ କର୍ମଚାରୀଙ୍କ ଷ୍ଟେଟମେଣ୍ଟ ରେକର୍ଡ କରିସାରିଛି। ଗତକାଲି ସନ୍ଧ୍ୟାରେ କଣ୍ଟାବାଞ୍ଜି ଜେଲ୍ ପହଞ୍ଚି ତଦନ୍ତ କରି ଡିଜିଙ୍କୁ ରିପୋର୍ଟ ଦେଲା ପରେ ଏଭଳି ବୟାନ ଦେଇଥିଲେ ଜେଲ୍ ଡିଆଇଜି କୁଳମଣି ବେହେରା। କିନ୍ତୁ ବୟାନ ରେକର୍ଡ କରିଥିବା ତିନି ଜଣଙ୍କ ଭିତରୁ ଏ ଜଗତ ବାବୁ କିଏ? ମୁଣ୍ଡ ବନାମ ବଟି ମାମଲାରେ ଜଗତ ବାବୁଙ୍କ ଭୂମିକା କଣ? ଏ ହେଉଛନ୍ତି ତୁଳସୀରାମ ଜଗତ। ଅଭିଯୋଗକାରୀ ସାମ୍ବାଦିକ ନିମାଇ ଚରଣ ଓରଫ ରୋହନ ମହତଙ୍କ ସହିତ ମିଶି ଜନଶୁଣାଣୀ ପୋର୍ଟାଲରେ ବିକାଶଲତା ବାରୁଙ୍କ ବିରୋଧରେ ଅଭିଯୋଗ କରିଥିଲେ। ଆଉ ଅଭିଯୋଗରେ ଦର୍ଶାଇଥିଲେ, ଜେଲ୍ ଭିତରେ ଥିବା ବିଚାରାଧୀନ କଏଦୀ କିଷାନ ଅଗ୍ରୱାଲ ପାଖକୁ ବାହାର ଖାଦ୍ୟ ସହିତ ଅନ୍ୟାନ୍ୟ ସାମଗ୍ରୀ ଯାଉଛି। ଏ ହେଉଛି ଅଭିଯୋଗର ସେଇ ଦଲିଲ। ଏପରିକି ଏ ଘଟଣାକୁ ନେଇ ଖବର ମଧ୍ୟ ପ୍ରକାଶ କରିଥିଲେ। ବାସ୍, ତାପରେ ଆରମ୍ଭ ହୋଇଥିଲା ଡିଲ୍। ସାମ୍ବାଦିକ ଦଲାଲ ପ୍ରମୋଦ ବେହେରା ମାଧ୍ୟମରେ ଜେଲର ମ୍ୟାଡମଙ୍କ ପାଖରୁ 2 ଲକ୍ଷ ଟଙ୍କା ଦାବି କରିବାର ଅଡିଓ ଓ ସାମ୍ବାଦିକଙ୍କ ମୁଣ୍ଡ ଆଣିଦେବା ପାଇଁ ପ୍ରମୋଦ ବେହେରାଙ୍କୁ ଜେଲର ମ୍ୟାଡମଙ୍କ ସହିତ କଥାବାର୍ତ୍ତାର ଭିଡିଓ ଭାଇରାଲ। ଜେଲରଙ୍କ ସହିତ ଦଲାଲ ପ୍ରମୋଦ ବେହେରାଙ୍କ କଥାବାର୍ତ୍ତାର ଭିଡିଓ କରିଥିଲେ ତୁଳସୀରାମ ଜଗତ। ଗତକାଲି ଏନେଇ ସେ ବୟାନ ବି ରଖିସାରିଛନ୍ତି। ତେଣୁ ତଦନ୍ତ ପାଇଁ ଆସିଥିବା ଜେଲ୍ ଡିଆଇଜି ତୁଳସୀରାମ ଜଗତ ଜେଲର ବିକାଶଲତା ବାରୁ ଓ ଅନ୍ୟ ଜଣେ ଜେଲ୍ କର୍ମଚାରୀଙ୍କ ବୟାନ ରେକର୍ଡ କରି ଜେଲ୍ ଡିଜିଙ୍କ ପାଖକୁ ପଠାଇ ଦେଇଥିବାର ସୂଚନା ଦେଇଛନ୍ତି। ଆଉ ଜେଲ୍ର ସିସିଟିଭି ବି ଯାଞ୍ଚ କରିଛନ୍ତି ଡିଆଇଜି। ମ୍ୟାଡମଙ୍କ ଅଡିଓରେ ଥିବା କଥାବାର୍ତ୍ତା କୋଉ ଉଦ୍ଦେଶ୍ୟରେ ସେ କହିଛନ୍ତି, ତାର ତଦନ୍ତ ଚାଲିଥିବା ସୂଚନା ଦେଇଛନ୍ତି ଡିଆଇଜି।
ଗୋଟେ ଜାଗାରେ ଆମେ ବସିଥିଲୁ, ଆଉ ଯେହେତୁ ବାଦ ବିବାଦ ଭିତରେ ଜେଲ୍ ସମସ୍ୟା ଉପରେ ଗୋଟେ ଖବର ପ୍ରସାରିତ ହେଇଥିଲା ପରେ ମୁଁ ଟିକେ ଜନଶୁଣାଣୀ ପୋର୍ଟାଲରେ ବି ଦେଇଥିଲି ଏଭଳି ଅବ୍ୟବସ୍ଥା ଜେଲ୍ ଭିତରେ ହେଉଛି ବୋଲିକିରି। ସେ ବିଷୟରେ ଯେହେତୁ ମୁଁ ଜାଣିଥିଲି, ମୋ ପାଖରେ ଗୋଟେ ଷ୍ଟ୍ରଙ୍ଗ ପ୍ରୁଫ୍ ଥାଉ, ଗୋଟେ ଆଲୋଚନା ପର୍ଯ୍ୟାଲୋଚନା ମାନେ ବାର୍ତ୍ତାଳାପ କରୁଛନ୍ ବୋଲିକିରି ଯେହେତୁ ଜାଣିଲି, ନିଜେ ମୁଁ ସୁଟିଂ କରିଥିଲି ସେ ବିଷୟରେ।
ମ୍ୟାଡ଼ାମଙ୍କର ଭୂମିକା ଯାହା ଅଛି ଅଡ଼ିଓରେ, ତାର କେତେ ଦୂର ତାର ଗ୍ରାଭିଟି କ'ଣ ଅଛି, କିନ୍ତୁ ସେ ଯାହା କହିଛନ୍ତି ସେଇଟା ଗର୍ହିତ ଭଳିଆ ଜଣାପଡ଼ୁଛି। କିନ୍ତୁ ସେ କେଉଁ ଉଦ୍ଦେଶ୍ୟରେ କହିଛନ୍ତି ସେଇଟା ବର୍ତ୍ତମାନ ସୁଦ୍ଧା କିଛି ଜଣାପଡ଼ିନି। ସେ ତା ଯେହେତୁ ସେ କହିଛନ୍ତି ସେଇଟା ମୋର ସମ୍ପର୍କୀୟ, ସେ ଥିଲେ ରିଲେସନ୍ ଥିଲେ, ଭଲ ସମ୍ପର୍କ ଅଛି, ମୁଁ ତାଙ୍କ ସାଙ୍ଗେ ଏମିତି ଗେଲ ଥଟ୍ଟାରେ ବି କଥା ହୁଏ, ସେଇ ଲାଇଟ୍ରେ ମୁଁ କ'ଣ କହିଛି ବୋଲି ସେ କହୁଛନ୍ତି।
ଗତ 20 ତାରିଖ ସନ୍ଧ୍ୟାରେ ଦଲାଲ ପ୍ରମୋଦ ବେହେରା ଓ ଜେଲର ବିକାଶଲତା ବାରୁଙ୍କ ବିରୋଧରେ ଥାନାରେ ଅଭିଯୋଗ କରିଥିଲେ ରୋହନ ମହତ। ମାମଲା ବି ରୁଜୁ ହୋଇଛି। ହେଲେ ଆଜି ଘଟଣାର କଡ଼ ଲେଉଟିଛି। ଜେଲର ବିକାଶଲତା ବାରୁ ତୁଳସୀରାମ ଜଗତ ଓ ରୋହନ ମହତଙ୍କ ବିରୋଧରେ ଥାନାରେ ଲିଖିତ ଭାବରେ ସଙ୍ଗୀନ ଅଭିଯୋଗ କରିଛନ୍ତି। ତାଙ୍କୁ ବ୍ଲାକମେଲ କରିବା, ଜାତିଆଣ ଆକ୍ଷେପ କରିବା, ଜବରଦସ୍ତି ଟଙ୍କା ମାଗିବା ଓ ଘରକୁ ଆସି ଲୁଗାପଟା ଟାଣିବା ଅଭିଯୋଗକୁ ଭିତ୍ତି କରି କଣ୍ଟାବାଞ୍ଜି ପୁଲିସ ଦୁଇ ସାମ୍ବାଦିକଙ୍କ ବିରୋଧରେ ମାମଲା ରୁଜୁ କରିଛି। ଉଭୟ ଘଟଣାରେ ତଦନ୍ତ ଚାଲିଥିବା ସୂଚନା ଦେଇଛନ୍ତି ଏସ୍ଡିପିଓ କଣ୍ଟାବାଞ୍ଜି।
ସେଇଟା ଆମର ଜେଲର ମ୍ୟାଡ଼ାମଙ୍କ ନାଁରେ ଯିଏ କେସ୍ ଦେଇଥିଲେ, ସିଏ ବି ତାଙ୍କର କାଉଣ୍ଟର କେସ୍ ଦେଇଛନ୍ତି କି ତାଙ୍କୁ ସେ ଆମର ଯିଏ ରିପୋର୍ଟକାରୀ ରୋହନ ମହତ, ସେ ପଇସା ପତ୍ର ମାଗୁଥିଲେ ବି ତାଙ୍କ ଘରେ ଯାଇକରି 2 ଲକ୍ଷ ଟଙ୍କା ମାଗୁଥିଲେ ବୋଲି ସେ ଗୋଟେ ରିପୋର୍ଟ ଦେଇଛନ୍ତି। ତାର ଉପରେ ଗୋଟେ ଆମର ଏକ୍ସଟର୍ସନ୍ ଦଫା ହେଇକରି କେସ୍ ହେଇଛି, ଆଉ ବର୍ତ୍ତମାନ ସେଇଟା ତଦନ୍ତ ଚାଲିଛି।
ଜେଲ୍ ଭିତରେ ବ୍ଲାକ୍ ଡିଲ୍, ମୁଣ୍ଡ ବନାମ ବଟି। ପୋଲିସର ତଦନ୍ତ ଆରମ୍ଭ ହୋଇଥିଲା ବେଳେ ଏବେ ତଦନ୍ତ ସାରି ଫେରି ଯାଇଛନ୍ତି ଜେଲ୍ ଡିଆଇଜି। ଡିଜିଙ୍କ ପାଖରେ ରିପୋର୍ଟ, ଅପେକ୍ଷା ଆକ୍ସନକୁ। କଣ୍ଟାବାଞ୍ଜିରୁ ଅନ୍ତିମ ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।